ଦର୍ଶକ ବନ୍ଧୁ ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା କହିବା ବି ଏତେ ଜରୁରୀ ନୁହେଁ, କାରଣ ଆମେ ସମସ୍ତେ ଆମ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଯତ୍ନବାନ। କିଭଳି ଆମେ ଭଲରେ ରହିବା, କାରଣ ସ୍ୱାସ୍ଥ୍ୟ ଭଲ ରହିଲେ ଆପଣ ସବୁକିଛି କରିପାରିବେ। ତେବେ ଆମେ ଏକଥା କହିବାକୁ ଚାହୁଁଛୁ, ଯେତେବେଳେ ସମୟ ଥିଲା ଆମେ ଔଷଧ ଦୋକାନକୁ ଯାଉଥିଲେ, ଡାକ୍ତରଖାନା ଯାଉଥିଲେ ଏବଂ ଏଲୋପାଥିକ୍ ଔଷଧ ଟିକେ ଆଣି ଖାଉଥିଲେ ଏବଂ ଚେଷ୍ଟା କରୁଥିଲେ ନିଜକୁ ସୁସ୍ଥ ରଖିବା ପାଇଁ। କିନ୍ତୁ ଏକବାର 8 ବର୍ଷ ସମୟ ଭିତରେ ଏହି ଚିକିତ୍ସା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରୂପାନ୍ତରଣ ଆସିଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି। କେନ୍ଦ୍ରରେ ଥିବା ସରକାର 8 ବର୍ଷ ଭିତରେ ସବୁ ଚିକିତ୍ସା ବ୍ୟବସ୍ଥା, ଆପଣ ପାରମ୍ପରିକ ଆୟୁର୍ବେଦ କଥା କୁହନ୍ତୁ, ହୋମିଓପାଥିକ କଥା କୁହନ୍ତୁ, ୟୁନାନୀ କଥା କୁହନ୍ତୁ, ସିଦ୍ଧ କଥା କୁହନ୍ତୁ କିମ୍ବା ସୋରିଗ୍ବା କଥା କୁହନ୍ତୁ, ଯାହା ଏବେ ସାମିଲ ହେଇଛି, ସବୁ ପ୍ରକାରର ଚିକିତ୍ସା ବ୍ୟବସ୍ଥା ଏବେ ଆମ ହାତ ପାହାନ୍ତାରେ ପହଞ୍ଚି ପାରିଛି। ଏବଂ କେବଳ ସେତିକି ନୁହେଁ, ତାର ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ତାର ମେଡ଼ିକାଲ କଲେଜ କଥା କୁହନ୍ତୁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା କଥା କୁହନ୍ତୁ, ଗବେଷଣା କଥା କୁହନ୍ତୁ, ସବୁ କିଛିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଘଟିଛି। ଏବଂ ଆପଣମାନେ ଜାଣିଥିବେ, ଆମେ ମଧ୍ୟ କାର୍ଯ୍ୟକ୍ରମର ନାଁ ଆଜି ସେୟା ରଖିଛୁ, ଆୟୁଷ। ସ୍ୱାଗତ କରୁଛୁ ଆପଣମାନଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଦୁଇ ଜଣ ଅତି ବିଶିଷ୍ଟ ଅତିଥି, ଆୟୁଷ ମନ୍ତ୍ରାଳୟ ଅଧୀନରେ ବରିଷ୍ଠ ଗବେଷଣା ଅଧିକାରୀ ଡକ୍ଟର ଅଶୋକ କୁମାର ପଣ୍ଡା ମହୋଦୟ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଏବଂ ଆମର ଅନ୍ୟତମ ଅତିଥି ଯିଏ ଅଛନ୍ତି, ଆୟୁଷ ମନ୍ତ୍ରାଳୟ ଅଧୀନରେ ଆଉ ଜଣେ ଗବେଷଣା ଅଧିକାରୀ ଡକ୍ଟର ଉମାକାନ୍ତ ପୃଷ୍ଟି। ଉମାକାନ୍ତ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ଆପଣ ଦୁଇ ଜଣଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣମାନେ ବହୁତ ଭଲ ଭାବରେ, ଯେହେତୁ ଆପଣମାନେ ଆ ସହିତ ଜଡ଼ିତ ଏବଂ 8 ବର୍ଷ ହେଲା ଯେଉଁ ପରିବର୍ତ୍ତନ କେବଳ ଆପଣମାନେ ଦେଖୁନାହାନ୍ତି, ସାରା ବିଶ୍ୱ ଦେଖୁଛି, କେବଳ ଦେଶ ଦେଖୁନି, ସାରା ବିଶ୍ୱ ଦେଖୁଛି। ଏବଂ ବହୁତ ବଡ଼ ଖୁସିର କଥା, ଏଇ କିଛି ଦିନ ପୂର୍ବରୁ ଘଟିଯାଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତାର ଗୋଟିଏ କେନ୍ଦ୍ର ଖୋଲିଛି ଗୁଜୁରାଟରେ ଏବଂ ଯାହାଫଳରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାର ଗବେଷଣା ହୋଇପାରିବ ଏବଂ ଉନ୍ନତି ହୋଇପାରିବ। ପ୍ରଥମେ ଯିବି ଡକ୍ଟର ପଣ୍ଡାଙ୍କ ପାଖକୁ। ଡକ୍ଟର ପଣ୍ଡା, ଏଇ ଯେଉଁ ଯେତେବେଳେ ଆମେ ଆୟୁଷ କହୁଛେ, ଯଦି ଆମେ ବୁଝୁଛେ ବିଭିନ୍ନ ପ୍ରକାରର ଚିକିତ୍ସା ବ୍ୟବସ୍ଥାର ଏଇଟା ଗୋଟେ ସମୀକରଣ, ଆପଣ ଆଉ କେତେ ସରଳ ଭାବରେ କହିପାରିବେ ଦର୍ଶକମାନେ?
ଦେଖନ୍ତୁ, ଆୟୁଷ କହିଲେ ଆମେ ଆୟୁର୍ବେଦ, ଯୋଗ, ୟୁନାନୀ, ସିଦ୍ଧ, ହୋମିଓପାଥିକୁ ବୁଝୁ, କିନ୍ତୁ ତା ସହିତ ଗୋଟେ ଟିବେଟିଆନ୍ ମେଡ଼ିସିନ ଯେଉଁଟାକି ହିମାଳୟ କ୍ଷେତ୍ରରେ ହୁଏ, ତାକୁ ମଧ୍ୟ ଆମେ ସାମିଲ କରୁ। ତେଣୁ ଏହା ଗୋଟିଏ ପାରମ୍ପରିକ ଚିକିତ୍ସା, ତା ସହିତ ହୋମିଓପାଥିର ମିଶ୍ରଣ। ଏବଂ ଆମେ ଯଦି କହିବୁ ଯେଉଁ ଆପଣ ବିଗତ 8 ବର୍ଷ ମଧ୍ୟରେ ଆମର ଏଇ ଆୟୁଷର ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଯେଉଁ ୟାର ଯେଉଁ ବହୁତ ଗୁଡ଼ିଏ ଚେଞ୍ଜ ପରିଲକ୍ଷିତ ହେଲା, ତେଣୁ ଆମେ ତାକୁ କହିପାରିବୁ ଯେ ଏଇଟା ହେଉଛି ଆମର ସୁବର୍ଣ୍ଣ ଯୁଗ। ଏବଂ ଏହା ଦେଖନ୍ତୁ, ଗୋଟିଏ କୌଣସି ବିଜ୍ଞାନର ଉନ୍ନତି, ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ବିଜ୍ଞାନ ଯଦି ଆମେ ଉନ୍ନତି କହିବା, ତାହେଲେ ତିନିଟା କ୍ଷେତ୍ରରେ ଆମେ ତା'ର ପ୍ରଗତି ଦେଖୁ। ଗୋଟିଏ ହେଉଛି ହେଲ୍ଥ କେୟାର ସେକ୍ଟର, ଯେଉଁଟାକି ଆମେ ଡେଲିଭରି ହୁଏ ତା'ର ହସ୍ପିଟାଲ, ଡିସ୍ପେନ୍ସରୀ, ୱେଲନେସ୍ ସେଣ୍ଟର ହିସାବରେ ତାର ମଧ୍ୟ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ପ୍ରତ୍ୟେକ ଆମର କେନ୍ଦ୍ରୀୟ ଆନୁକୂଲ୍ୟରେ ପ୍ରତ୍ୟେକ ଷ୍ଟେଟ୍କୁ ମଧ୍ୟ ଲେଟର୍ ଦିଆଯାଇଛି ଯେ ପ୍ରତ୍ୟେକ CSC, PSC ଏବଂ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆୟୁଷ ଡାକ୍ତରମାନଙ୍କର ନିଯୁକ୍ତି ରହିବ। ପ୍ରତ୍ୟେକ ନାଗରିକ ତା'ର ଇଚ୍ଛା ଅନୁସାରେ ସେ ଚିକିତ୍ସା ପଦ୍ଧତିର ଆଭେଲେବିଲିଟି କରିପାରିବ। କାହିଁକି ନା ଦେଖାଯାଇଛି ଯେ ଗୋଟିଏ ଗୋଟିଏ ଔଷଧ, ଯେଉଁ ଏଲୋପାଥିକ୍ ଔଷଧ ବହୁତ ସମୟ ଧରି ଖାଇବାକୁ ପଡ଼େ, କ୍ରନିକ୍ ଡିଜିଜ୍ରେ ବର୍ଷ ବର୍ଷ ଧରି କୌଣସି ଔଷଧକୁ ଖାଇବାକୁ ପଡ଼େ, ଯେମିତି ଡାଇବେଟିସ୍ରେ ଲୋକ ବର୍ଷ ବର୍ଷ ଧରି ଔଷଧ ଖାଆନ୍ତି, ଥାଇରଏଡ଼ରେ ଖାଆନ୍ତି। ତେଣୁ କିନ୍ତୁ ଦେଖାଯାଇଛି, ଗବେଷଣା କରି ଦେଖାଯାଇଛି ଯେ ଆୟୁର୍ବେଦ ହୋମିଓପାଥି ଦ୍ୱାରା ଏହାର ସମ୍ପୂର୍ଣ୍ଣ ଭଲ ହୋଇପାରିବ। ତେଣୁ ଆମର ଏଇ ତାକୁ ଆମେ ଯେଉଁ grey area of the allopathic ସାଇନ୍ସର ମଧ୍ୟ ତାର ଗବେଷଣା କରିକି ଆମେ ତାର ଚିକିତ୍ସା ପଦ୍ଧତି କରାଯାଉଛି।
ଠିକ୍ ଅଛି ଡକ୍ଟର ପଣ୍ଡା, ଆମେ ଆସିବା, ସେସବୁ ବିଷୟକୁ ବିସ୍ତୃତ ଭାବେ ଆଲୋଚନା କରିବା। ଡକ୍ଟର ପୃଷ୍ଟି, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବହୁତ ବର୍ଷ ଧରି ଆପଣ ଯଦି ଚିନ୍ତା କରିବେ, ଭାରତରେ ଯେଉଁ ଚିକିତ୍ସା ବ୍ୟବସ୍ଥା ଥିଲା, ଆୟୁର୍ବେଦିକ, ହୋମିଓପାଥିକ, ସେସବୁ ପାରମ୍ପରିକ ବ୍ୟବସ୍ଥା ଥିଲା, ବହୁତ କମ୍ ଜାଗାରେ ମିଳୁଥିଲା। ଆଉ ଆମ ମନରେ କେଉଁଠି ନା କେଉଁଠି ଥିଲା ସେଠି ଏତେ ପ୍ରଶିକ୍ଷଣ ପ୍ରାପ୍ତ ଚିକିତ୍ସକ ନାହାନ୍ତି ବୋଲି ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ, ଏଲୋପାଥିକ ସହିତ ଆମେ ପରିଚିତ ଥିଲେ। ତ ଏଇ ଯେଉଁ ମୋଦି ସରକାର ଚିନ୍ତା କଲେ ଯେ ନାଇଁ, ସବୁ ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଣିବା, ଏବଂ ଦେଖନ୍ତୁ ବହୁତ ବଡ଼ କଥା ଯେଉଁଟା ହେଇଛି, ସୋରିଗିପା ଯେଉଁଟା କହିଲେ ପଣ୍ଡା ସାର୍ ଯେ ଆପଣଙ୍କର ହିମାଲୟନରୁ ଯେଉଁ ସବୁ ଚେର ମୂଳି ପତ୍ର ମିଳୁଛି ତାର ମଧ୍ୟ ଔଷଧଟାକୁ, ତ ଭାରତର ଲୋକମାନଙ୍କ ପାଇଁ ଏ ଯେଉଁ ବହୁଳ ପ୍ରକାରର ବିଭିନ୍ନ ପ୍ରକାରର ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ଯେତେବେଳେ ଅନୁମାନ କଲେ ବା ସରକାର ଚିନ୍ତା କଲେ, ଆପଣ ଭାବୁଛନ୍ତି କେତେ ଦୂର ଏଇଟା ସବୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ?
ଆମେ ଯେତେବେଳେ ଗୋଟିଏ ଫ୍ଲୋରରେ ଯଥା PHC ହଉ, CHC ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ, ଗୋଟେ ଆୟୁଷ ପ୍ରଫେସନାଲ ଡକ୍ଟରଙ୍କୁ ନିଯୁକ୍ତି ଦେଉଛେ, ଲୋକଙ୍କ ପାଇଁ ଆମେ ଗୋଟେ ସୁଯୋଗ ସୃଷ୍ଟି କରିଛେ। ଲୋକମାନେ ତାଙ୍କ ପିପୁଲ ଚଏସ୍, ଯେଉଁଟାକି ସେମାନେ ଚଏସ୍ କରିବେ କେଉଁ ସିଷ୍ଟମଟାକୁ ସେମାନେ ଆଦରି ନେବେ। ସୋ ଏମିତି ଭାବେ ବହୁତ କିଛି ଆମର ଭାରତୀୟ ପାରମ୍ପରିକ ଚିକିତ୍ସା ଶୈଳୀରେ ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଉଛି। ତାର ନଜିର ଆମର ରିସର୍ଚ୍ଚ ଓରିଏଣ୍ଟେଡ୍ ବେସ୍ଡରେ।
ଠିକ୍ ଅଛି ଡକ୍ଟର ପୃଷ୍ଟି। ଡକ୍ଟର ପଣ୍ଡା, ଆପଣ କିଛି ଆଡ୍ କରିବେ?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ବିଗତ ଯଦି ଆମେ କହିବୁ ଯେ ପେସେଣ୍ଟ ରେଟ୍ ଯେ ବୃଦ୍ଧି ପାଇଛି ଆମର ବିଭିନ୍ନ ଗବେଷଣା କେନ୍ଦ୍ର ଏବଂ ହସ୍ପିଟାଲରେ।
ପେସେଣ୍ଟ ଇନଟେକ୍ ରେଟ୍ କଥା କହୁଛନ୍ତି।
ଆକ୍ସେପ୍ଟାନ୍ସ ରେଟ୍ ଆମେ ତାକୁ କହୁ। ପେସେଣ୍ଟ ମାନଙ୍କର ଯେଉଁ ବିଭିନ୍ନ ଡିଜିଜ୍ରେ ଯେଉଁ ଆକ୍ସେପ୍ଟାନ୍ସ ରେଟ୍ଟା ଆମର ବଢ଼ିଛି, ବହୁତ ମାତ୍ରାରେ ଦ୍ୱିଗୁଣିତ ହୋଇଯାଇଛି। ଏବଂ ବିଶେଷ କରି ଆମର ଯେଉଁ କରୋନା ଇନଫେକ୍ଟେଡ୍ ସମୟରେ ଯେଉଁ ଆମର ଯେଉଁ ବନ୍ଦ ରହିଲା, ସେଥିରେ ଦେଖନ୍ତୁ ପ୍ରତ୍ୟେକ ଘରେ ଘରେ ଆୟୁର୍ବେଦ ଏବଂ ହୋମିଓପାଥି ପହଞ୍ଚି ପାରିଛି ଯେମିତି, ଏବଂ ଯୋଗ ମଧ୍ୟ। ଲୋକମାନେ କ'ଣ ଲାଇଫଷ୍ଟାଇଲକୁ ନିଜର କରିବା ପାଇଁ, ମାନେ ଏଇ କରୋନା ମହାମାରୀରୁ ରକ୍ଷା କରି ପାଇବା ପାଇଁ ପ୍ରାୟ ସମସ୍ତେ ଅଶ୍ୱଗନ୍ଧା, ଗୁଡ଼ୁଚି ଏବଂ ଆୟୁର୍ବେଦିକ କାଢ଼ା ଯେଉଁ କଷାୟର ସମସ୍ତେ ବ୍ୟବହାର କରିଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମେ ଦେଖିଛୁ କରୋନା ପରେ ଆମର ଯେଉଁ ହସ୍ପିଟାଲରେ ପେସେଣ୍ଟର ଆକ୍ସେପ୍ଟାନ୍ସ ରେଟ୍ଟା ଅଧିକା ହେଇଯାଇଛି, ପ୍ରାୟ ଦ୍ୱିଗୁଣିତ ହେଇଯାଇଛି ସମସ୍ତେ। ଏବଂ ତାପରେ ଯେଉଁ ଏବେ ବିଶ୍ୱସ୍ତରରେ ଯେଉଁ WHOର ଯେଉଁ ରିଜନାଲ ନା ଯେଉଁ ସେଣ୍ଟରଟା ଆମର ଟ୍ରେଡ଼ିସନାଲ ମେଡ଼ିସିନର ସେଣ୍ଟର ଆମର ଇଣ୍ଡିଆରେ ହେଲା, ସେଇ ଦିନଠାରୁ ଲୋକମାନଙ୍କର ଫୋକସ୍ ପୁରା ଆମର ଯେଉଁ ପାରମ୍ପରିକ ଚିକିତ୍ସା ଉପରେ ଅଧିକା ରହିଛି। ତେଣୁ ଡେଫିନାଇଟଲି ଆମର ଆପଣ କୁହନ୍ତୁ ଯେଉଁ ମୁଁ ଯେଉଁ କହୁଥିଲି ହେଲ୍ଥ କେୟାର, ଏଜୁକେସନ୍ର ମଧ୍ୟ ଆମୂଳ ଯେଉଁ ଆୟୁଷ ମିଶନ କରି ଏବଂ ଆୟୁଷ କମିଶନ କରିକିରି ଏହାର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ନୀତି ଆୟୋଗର ଆନୁକୂଲ୍ୟରେ ତାକୁ ଆମର ପ୍ରତ୍ୟେକର ଇନଫ୍ରାଷ୍ଟ୍ରକ୍ଚର ଆଉ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ପ୍ରୋଗ୍ରାମ କରିକି ଆମର ଏଜୁକେସନର ଯେଉଁ ତାର ମୂଲ୍ୟବୋଧ ବିକୁ ବହୁତ ବଢ଼େଇ ଦିଆଯାଇଛି। ଏବଂ ଏବେ ଦେଖନ୍ତୁ, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ସବୁ ଡାକ୍ତରମାନେ ଗୋଟିଏ ନିଟ୍ ପରୀକ୍ଷା ମାଧ୍ୟମରେ ଆସୁଛନ୍ତି। ଆଗରୁ କ'ଣ ତାର ଗୋଟିଏ ଅଲଗା ଚଏସ୍ ଥିଲା, କିନ୍ତୁ ଏବେ ନିଟ୍ର ଗୋଟେ କ୍ୱାଲିଫାଇଂ ମାର୍କ ଅଛି, ତେଣୁ ସେଇ ମାଧ୍ୟମରେ ଆସୁଛନ୍ତି। ଏବଂ ସରକାର ଚେଷ୍ଟା କରୁଛନ୍ତି ଏହାର ଯେଉଁ ଆଗରୁ ବର୍ତ୍ତମାନ ଆଗରୁ କ'ଣ ଥିଲା ଯେ ଆୟୁଷ ଡାକ୍ତରମାନେ କ୍ଲାସ୍ 2 ଅଫିସର ହେଉଥିଲେ ଏବଂ ଏଲୋପାଥିକ ଡକ୍ଟରମାନେ କ୍ଲାସ୍ 1 ହେଉଥିଲେ। କିନ୍ତୁ ଏବେ ପ୍ରାୟ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ଯେ ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତେ ଏଣ୍ଟ୍ରି ଲେଭେଲର ଡକ୍ଟରମାନେ କ୍ଲାସ୍ 1 ରହିବେ। ଏବଂ ଏହାପରେ ତାଙ୍କର ଯେଉଁ ଟାଇମ୍ ଟୁ ଟାଇମ୍ ଯେଉଁ skill development program, human resource program ମଧ୍ୟ
ମାନେ ଡକ୍ଟର ପଣ୍ଡା, ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ବାଲାନ୍ସ, ଇକ୍ୱିଲିବ୍ରିୟମ।
Equilibrium.
ସେଟାକୁ ଆମେ ନେଇ ଆସିବା। ଠିକ୍ ଅଛି ଡକ୍ଟର ପଣ୍ଡା, ଏଇଠି ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଗୋଟେ ସୂଚନା ଦେବା ଯେ ଯେତେବେଳେ ଏଇ 8 ବର୍ଷ ଭିତରେ, 2014ରୁ 2022, ଏଇ ଯେଉଁ 8 ବର୍ଷର ସମୟ ଭିତରେ ଯାହା ସବୁ ଆମେ କହିଲେ ଆୟୁଷରେ ସାମିଲ କରାଯାଇଛି, ଏଲୋପାଥିକ ଥିଲା ଆଗରୁ, ଆୟୁର୍ବେଦିକ, ହୋମିଓପାଥି, ୟୁନାନି, ସିଦ୍ଧ ଏବଂ ରିଗ୍ପା ଯାହା କରାଯାଇଛି, 3859ଟି ହସ୍ପିଟାଲ ହେଇଛି ହସ୍ପିଟାଲରେ ଏବଂ 29,951ଟି ଡିସ୍ପେନ୍ସାରୀ, ଛୋଟ ଯେଉଁଠି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆହେବ, ସେଠି ମଧ୍ୟ ଏଇ ଆୟୁଷ ମାଧ୍ୟମରେ ଡାକ୍ତର ନିଯୁକ୍ତି ପାଇଛନ୍ତି ଏବଂ ସେଇଟା ଯୋଗାଇ ଦିଆଯାଉଛି। ଡକ୍ଟର ପୁଷ୍ଟି, ଆପଣଙ୍କ ପାଖକୁ ଆସିବି। ଆପଣ ହୋମିଓପାଥିରେ ବହୁତ ଲୋକପ୍ରିୟତା ଅର୍ଜନ କରିଛନ୍ତି ଏବଂ ସେଥିରେ ଆପଣ ମଧ୍ୟ ଗବେଷଣା କରୁଛନ୍ତି। ତ ଏଇ 8 ବର୍ଷ ଭିତରେ କେତେ ଚିକିତ୍ସା ବ୍ୟବସ୍ଥା ଯୋଗାଇବାରେ ସଫଳ ହେଇଛି?
ନିଶ୍ଚିତ ଭାବେ ଆମେ ପରିଲକ୍ଷିତ କରୁଛୁ, ଆୟୁଷ ମନ୍ତ୍ରାଳୟ ଆସିଲା ପରେ ଆମର ଡେଲି ପେସେଣ୍ଟ ଫୁଟଫଲ୍ ବହୁତ ବଢ଼ିଯାଇଛି। ଯାହା ମୋ ପୂର୍ବରୁ କହିଥିଲେ ଡକ୍ଟର ପଣ୍ଡା, ଆମେ ଯାହା ବି ମଧ୍ୟ ମାସେ ସମାନ ଆମେ ପରିଲକ୍ଷିତ କରୁଛୁ। କରୋନା ମହାମାରୀ ଗଲା ପରେ ଆମର ହସ୍ପିଟାଲରେ ପେସେଣ୍ଟ ଫିଗର ବହୁତ ବଢ଼ିଯାଇଛି।
ଦ୍ୱିଗୁଣ ହେଇଯାଇଛି।
ନିଶ୍ଚିତ ଭାବେ ଆମେ ଏଇଟା କହିବା, ଏଇଟା ଆମର ଗୋଟେ ବହୁତ ବଡ଼ ସକ୍ସେସ୍। ତା ସହିତ ଆମର ଗବେଷଣା ଯେଉଁ ଚାଲିଛି ବିଭିନ୍ନ ସେଣ୍ଟରରେ, ସେଇ ତାର ଯେଉଁ ରିସର୍ଚ୍ଚ ପେପରର ଆଉଟକମ୍ ଅନୁସାରେ ଲୋକ ଆମକୁ ବହୁତ ଆକ୍ସେପ୍ଟ କରୁଛନ୍ତି। ଆଗ ଭଳି, ପୂର୍ବ ଭଳି ଏଇଟା ନୁହେଁ। ବର୍ତ୍ତମାନ ଆଧୁନିକ ଚିକିତ୍ସା ପଦ୍ଧତିରେ ବହୁତ, ଯେମିତି କହିଲେ, ଆମର ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନିଂ କରାଯାଉଛି, ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେଙ୍ଗଥେନିଂ କରାଯାଉଛି। ତା ଫଳରେ ଲୋକମାନେ ଆମ ସାଇନ୍ସ ପ୍ରତି ବହୁତ ଆକୃଷ୍ଟ ମନୋଭାବ ପ୍ରକାଶ କରୁଛନ୍ତି, ବହୁତ ପେସେଣ୍ଟ ଫୁଟଫଲ୍ ହେଉଛି।
ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆମର ଯେଉଁ ଦୁଇଟା ଜିନିଷ, ସ୍ୱସ୍ଥସ୍ୟ ସ୍ୱସ୍ଥ ରକ୍ଷଣମ, ଆତୁରସ୍ୟ ବିକାର ପ୍ରଶମନମ, ତ ୱେଲନେସ୍ ସେଣ୍ଟରର ଯେଉଁ ସଂରଚନା କରାଯାଇଛି, ଏବେ ଦେଖନ୍ତୁ ଲେଖା ହେଇଛି ସବୁ ଜାଗାରେ Ayush Center and Wellness Center, Ayush and Wellness.
ନାଇଁ, ଡକ୍ଟର ପଣ୍ଡା, ଟିକେ ଅଟକେଇବେ ଆପଣଙ୍କୁ। ବର୍ତ୍ତମାନ ସୁଦ୍ଧା 8104ଟି ଆପଣଙ୍କର ଡ୍ରଗ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ଆପଣଙ୍କର ହେଲାଣି, ପ୍ରସ୍ତୁତ ହେଉଛି। ଆପଣ ପ୍ରଥମେ କୁହନ୍ତୁ, ସେ ୱେଲନେସ୍ ସେଣ୍ଟର କହିଲେ ଆମର ସାଧାରଣ ଦର୍ଶକଟି କ'ଣ ବୁଝିବ?
ୱେଲନେସ୍ ସେଣ୍ଟର ମାନେ ମୁଁ ଯେଉଁ କହିଲି ଯେ ଯେଉଁ ମାନେ ଦେଖନ୍ତୁ, ଆମର ମଣିଷମାନଙ୍କର ଦୁଇଟା କମ୍ପୋନେଣ୍ଟ, ସ୍ୱସ୍ଥକୁ ସୁସ୍ଥତା ବଜାଇ ରଖିବା, ସେଇଟା ହେଉଛି ୱେଲନେସ୍। ଯଦି ଡିଜିଜ୍ ପ୍ରିଭେନ୍ସନ୍, ପ୍ରାଇମେରୀ ପ୍ରିଭେନ୍ସନ୍ ଯେଉଁଟା କହୁଛୁ, ମନେ କରନ୍ତୁ ଆମର ଓଜନ ବଢ଼ିବନି କେମିତି, ଆମକୁ କ୍ୟାନ୍ସର ହେବନି କେମିତି, ଆମକୁ ଡାଇବେଟିସ୍ ହେବନି, ତାର ଯେଉଁ ପ୍ରକ୍ରିୟାକରଣ ଯୋଗ କରିବା ଆମେ।
ଏଇଠି ଆମେ ଗୋଟେ କଥା କହି ରଖିବା ଯେ ଯୋଗ ବର୍ତ୍ତମାନ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେ ବିଷୟରେ ମଧ୍ୟ ସେ କହୁଛନ୍ତି। ଡକ୍ଟର ପଣ୍ଡା, ଏଇ ଯେଉଁ ଯୋଗକୁ ନେଇକରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲା ଗସ୍ତରେ ଯାଇଥିଲେ ଏବଂ ସେଇଠି ଗରିବ କଲ୍ୟାଣ ସମ୍ମିଳନୀ ମଧ୍ୟ ପୁଣି ଥରେ ସେ ସେଇ କଥା ଉଠେଇଥିଲେ ଏବଂ ଆମେମାନେ ଜାଣୁ 21 ଜୁନରେ ସାରା ବିଶ୍ୱରେ ବର୍ତ୍ତମାନ ଯୋଗ ଏତେ ଲୋକପ୍ରିୟ ହୋଇସାରିଛି ଏବଂ ଲୋକମାନେ ତାଙ୍କର ସହଜ ସରଳ ଜୀବନଯାପନ ପାଇଁ ତାକୁ ମଧ୍ୟ ସେମାନେ ଅଭ୍ୟାସ କରିବା ଆରମ୍ଭ କରୁଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଗ ଗୋଟିଏ ହେଉଛି ଆମର ଆୟୁର୍ବେଦର ଗୋଟେ ଅଙ୍ଗ। ଇଏ ହେଉଛି ଗୋଟେ ପାରମ୍ପରିକ ଅଭ୍ୟାସ ଯେଉଁଥିରେ କି ଆମେ ଦୀର୍ଘ ଜୀବନ ମାନେ ସୁସ୍ଥ ଭାବରେ ରହିପାରିବୁ। ଦେଖନ୍ତୁ, ଯେଉଁ ବିଭିନ୍ନ କ୍ରନିକ୍ ଡିଜିଜ୍ ମଧ୍ୟ ହେଲା, ସ୍ପଣ୍ଡିଲାଇଟିସ୍ ହେଉ କିମ୍ବା ଆପଣ ଲୋ ବ୍ୟାକ୍ ପେନ୍ ହେଉ କିମ୍ବା କୌଣସି ଆମର ମହିଳାମାନଙ୍କର ଯେଉଁ ଋତୁସ୍ରାବ ଜନିତ ପ୍ରୋବ୍ଲେମ୍ ହେଉ କିମ୍ବା ପାଇଲ୍ସ ହେଉ, ଏମିତି ବିଭିନ୍ନ ରୋଗରେ ଆପଣ ଡାଇବେଟିସ୍ ମଧ୍ୟ, କ୍ୟାନ୍ସର ମଧ୍ୟ, ଏମିତି ବିଭିନ୍ନ ରୋଗ ମାଧ୍ୟମରେ ଯୋଗକୁ ଆମେ as a preventive medicine, as a curative medicine ହିସାବରେ ଆମେ ନେଇପାରିବୁ। ଏବଂ ଆମର ଏବେ ଦେଖିବେ ପ୍ରତ୍ୟେକ ପ୍ରେସକ୍ରିପସନ୍ରେ ଡାକ୍ତରମାନଙ୍କର, ଆମମାନଙ୍କର ଡାକ୍ତରରେ ଆମେ ପ୍ରତ୍ୟେକରେ ଯୋଗକୁ ପ୍ରାଧାନ୍ୟ ଦିଆଯାଉଛି। ଏବଂ ଦେଖନ୍ତୁ, ଆମର ଯେଉଁ ୟୁଏନ୍ରେ ଆମର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଇନିସିଏଟିଭ୍ ଦ୍ୱାରା ଯୋଗକୁ ଗୋଟେ ଇଣ୍ଟରନ୍ୟାସନାଲ ଯୋଗ ଡେ ଆମେ ପାଳନ କରୁଛୁ, ଯେଉଁଥିରେ କି 84ଟା କଣ୍ଟ୍ରି ଏଥିରେ ସାମିଲ ହେଉଛନ୍ତି। ଏବଂ ଆପଣ ବିସ୍ମୟ ହେବେ ଯେ ଆମର ଫରେନର ମାନେ ସମସ୍ତେ ଯୋଗକୁ ଏ ପାର୍ଟ ଅଫ୍ ଲାଇଫ୍ ନେଉଛନ୍ତି। ଯେମିତି ଆମେ ସକାଳୁ ଉଠିକି ଦାନ୍ତ ଘଷୁ, ଦାନ୍ତ ଘଷିଲା ପରେ ଚା ପିଉ, ଯେମିତି ଆମର ଗୋଟେ ଦୈନନ୍ଦିନ ତାକୁ ଜୀବନ ପରିଚର୍ଯା ବା ଦିନଚର୍ଯ୍ୟା ଆମେ କହୁ ଆୟୁର୍ବେଦ ଭାଷାରେ, ସେ ଦିନଚର୍ଯ୍ୟାରେ ସମସ୍ତ ଭାରତୀୟ ନୁହଁ, ସମଗ୍ର ପୃଥିବୀର ଲୋକମାନେ ତାଙ୍କର ଦିନଚର୍ଯ୍ୟାରେ ଯୋଗକୁ ଗୋଟିଏ ସାମିଲ କରିସାରିଲେଣି। ପ୍ରଥମେ ଉଠିଲେ ଆମର ମଧ୍ୟ ଯେଉଁ ଆୟୁଷ ମନ୍ତ୍ରାଳୟର ୱେବସାଇଟ୍ ରହିଛି, ସେଠି କମନ୍ ଯୋଗ ପ୍ରୋଟୋକଲ୍ସ, ଯେଉଁ କମନ୍ ଯୋଗ ଯେଉଁଗୁଡ଼ାକ ଆମେ କରିପାରିବୁ, ମାତ୍ର 15 ମିନିଟ୍ ସମୟ ଲାଗେ। ଏବଂ ଆପଣ ବହୁତ ଖୁସି ହେବେ ଯେ ଆମର ବିଭିନ୍ନ ଯେଉଁ IT ସେକ୍ଟରରେ ମଧ୍ୟ ଲୋକମାନେ ବହୁତ ସମୟ ବସୁଛନ୍ତି, 2 ଘଣ୍ଟା ବସିଲା ପରେ ତାଙ୍କ କମ୍ପ୍ୟୁଟରରେ ଆପେ ଆପେ ଚାଲି ଆସୁଛି ୱିଣ୍ଡୋ ଯେ "Now you start yoga." ତାଙ୍କର ସେଠି ଡେମନଷ୍ଟ୍ରେସନ୍ ହେଉଛି, ଲୋକମାନେ ନିଜେ ନିଜେ ଯେଉଁ ଯାହା ଯାହା ତାଙ୍କର ଏକ୍ସରସାଇଜ୍, ଯେଉଁ ଷ୍ଟ୍ରେଚ୍ ଏକ୍ସରସାଇଜ୍, ବିଭିନ୍ନ ଆସନ କରୁଛନ୍ତି। ଆମେ ମଧ୍ୟ ସବୁ ରୋଗରେ ଆସନ, କେଉଁ ଆସନ କରିବେ, ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଏବେ। ତେଣୁ ଯୋଗ ଗୋଟିଏ ଆମର curative method as well as a preventive method ହିସାବରେ ଆଦୃତ ରହିଛି। ୟାର ମଧ୍ୟ ବହୁତ ସାଇଣ୍ଟିଫିକ୍ ଏଭିଡେନ୍ସ ରହିଛି। ଦେଖନ୍ତୁ, ଶ୍ୱାସ ଗୋଟିଏ ରୋଗ ଯେଉଁଟାକି ଆପଣ ଜାଣିଥିବେ ଯେ ଶ୍ୱାସ କେବେ ଭଲ ହୁଏନି, ତ ଔଷଧ ଖାଇ ଚାଲିବେ, ମଝିରେ ମଝିରେ ହସ୍ପିଟାଲାଇଜ୍। କିନ୍ତୁ ଯଦି ଜଣେ ଲୋକ ନିତ୍ୟରେ ଅନୁଲୋମ ବିଲୋମ ପ୍ରାଣାୟାମର ଅଭ୍ୟାସ କରେ, ମାତ୍ର 6 ମାସ ଯଦି କରିବ, ତାର ଯୋଗ ମାନେ ତାର ଶ୍ୱାସଟା ସମ୍ପୂର୍ଣ୍ଣ ଭଲ ହେଇଯାଉଛି।
ଏବଂ ଏ 8 ବର୍ଷ ଭିତରେ ମଧ୍ୟ ଯୋଗ ଏତେ ଲୋକପ୍ରିୟ ହେଇଯାଇଛି 2015 ପରେ ପରଠାରୁ ଏବଂ ସାଧାରଣରେ ମଧ୍ୟ ଆପଣ ବିଦ୍ୟାଳୟ ଦେଖନ୍ତୁ, ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ।
ସ୍କୁଲ ମାଧ୍ୟମରେ ସ୍କୁଲରେ ବି ଯୋଗ ଟିଚର ଅଛନ୍ତି। ଏଇଟା ହେଉଛି ଆମର ଏଇ ଗଭର୍ଣ୍ଣମେଣ୍ଟଙ୍କର ଇଏ ଇନିସିଏଟିଭ।
ଡକ୍ଟର ପୃଷ୍ଟି, କ'ଣ କହିବେ?
ମୋର ଯାହା ଅନୁଭବ ମୁଁ ଆପଣଙ୍କୁ ପ୍ରକାଶ କରୁଛି, ଯୋଗ ଲାଇଫଷ୍ଟାଇଲ୍ ଡିଜର୍ଡର ଯେତେ ଅଛି, ଯେଉଁଥିରେ କି ବ୍ଲଡ଼ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ଭଳି ରୋଗ ପାଇଁ ଯୋଗ ଗୋଟେ ମୁଖ୍ୟ ସ୍ରୋତ। ୱିଦାଉଟ୍ ମେଡ଼ିସିନରେ ଆମେ କିଛି ଆସନ ଯଦି କରିବା, କିଛି ଯଦି ନ୍ୟୁଟ୍ରିସନ୍ ଡାଏଟ୍ ଉପରେ ଫୋକସ୍ କରିବା, ଏଇ ରୋଗରୁ ଆମେ ଦୂରେଇ ରହିବା, ଆମେ ସୁସ୍ଥ ଜୀବନ ନେବା। ତ ଯୋଗ ଗୋଟେ ନିହାତି ଆମକୁ ଦରକାର।
ଡକ୍ଟର ପଣ୍ଡା ଆଉ ଡକ୍ଟର ପୃଷ୍ଟି, ଦୁଇ ଜଣଙ୍କ ପାଇଁ ମୋର ପ୍ରଶ୍ନ ରହିବ। ତାପରେ ଯେଉଁ ଜାତୀୟ ଆୟୁଷ ମିଶନ ଗଠନ କରିବା, ଗୋଟିଏ ବର୍ଷ ପରେ 2014ରେ ଯେତେବେଳେ ଆପଣଙ୍କର ଆୟୁଷ ମନ୍ତ୍ରାଳୟ କରାଗଲା, ତା ପରବର୍ଷକୁ କ'ଣ କରାଗଲା ନା ସେଠି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ଦିଆଗଲା, ଜଣେ ରାଜ୍ୟମନ୍ତ୍ରୀ ରହିଲେ।
ଏବେ ବି ଦି ଜଣ ମନ୍ତ୍ରୀ ଆମର।
ତ ତେଣୁକରି ତାକୁ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, ଆପଣଙ୍କ କ୍ଷେତ୍ରରେ ଆପଣମାନେ ଗବେଷଣା କରୁଛନ୍ତି ଉଭୟ ଡକ୍ଟର ପଣ୍ଡା ଏବଂ ଡକ୍ଟର ପୃଷ୍ଟି, କ'ଣ ପଦକ୍ଷେପ ନିଆଯାଉଛି?
ଆପଣ ଜାଣି ଖୁସି ହେବେ, ସମ୍ପୂର୍ଣ୍ଣ ଭାରତବର୍ଷର ଆୟୁଷ ବଜେଟ୍ 2022-23ର 3050 କୋଟି ଟଙ୍କା ଥିଲା। ଖାଲି ରିସର୍ଚ୍ଚକୁ ପ୍ରାଧାନ୍ୟ କରିବା ପାଇଁ ଆମର ବିଭିନ୍ନ ରିସର୍ଚ୍ଚ କାଉନସିଲ୍ ଯେଉଁ ଆୟୁଷ ମନ୍ତ୍ରାଳୟ ଅଧୀନରେ ଅଛି, ତାଙ୍କୁ ଖାଲି ପାଖାପାଖି ବଜେଟ୍ର 50%, ମାନେ 1759 କୋଟି ଟଙ୍କା ରିସର୍ଚ୍ଚ ବାବଦରେ ଖର୍ଚ୍ଚ ହେବ। ଏଇଟା ନିଶ୍ଚିନ୍ତ ଗୋଟେ ବଳିଷ୍ଠ ପଦକ୍ଷେପ। ଏତେ ଟଙ୍କାର ପ୍ରୋଭିଜନ୍ ଖାଲି ରିସର୍ଚ୍ଚ ପାଇଁ। ରିସର୍ଚ୍ଚ କ'ଣ, ଆମର ସେଇ ରିସର୍ଚ୍ଚ ମାଧ୍ୟମରେ ରିସର୍ଚ୍ଚ କାଉନସିଲ୍ର ଡେଭଲପମେଣ୍ଟ ପାଇଁ, ତାର ଇନଫ୍ରାଷ୍ଟ୍ରକ୍ଚର, ତାର ମାନୁଫ୍ୟାକ୍ଚରିଂ, ତାର ମେଡ଼ିସିନ, ସାଇଣ୍ଟିଫିସିଟି ପାଇଁ ଏତିକି ପଇସା ଆମର ଖର୍ଚ୍ଚ ହେବାର ପ୍ରୋଭିଜନ୍ ଅଛି। ନମ୍ବର 1, ୱେଲନେସ୍ ସେଣ୍ଟର କଥା ଯେଉଁ କହିଲେ, ଏବେ ଭାରତରେ 1250, 10% CHC, PHC ର ସେଣ୍ଟରକୁ ଆଡପ୍ଟ କରାହେଇଛି। ଏଇଟା ୱେଲନେସ୍ ସେଣ୍ଟର ନାଁ ଦିଆହେଇଛି। ସେଇ ୱେଲନେସ୍ ସେଣ୍ଟରକୁ ଆୟୁଷ ମିଶନ 2000 କୋଟି ଟଙ୍କା ବଜେଟରେ ତାର ପ୍ରୋଭିଜନ୍ ଅଛି। 2000 କୋଟି ଟଙ୍କାରେ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସରକାର ମନସ୍ଥ କରିଛନ୍ତି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆମର ଯେଉଁ ଫରେନ୍ ଯେଉଁ ପେସେଣ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମେ କ'ଣ ଥିଲା, ଆମର ଯେଉଁ ଆୟୁଷ ହସ୍ପିଟାଲ ଗୁଡ଼ାକ ଥିଲା, ତାର କୌଣସି କ୍ୱାଲିଟି କଣ୍ଟ୍ରୋଲ ନଥିଲା। ଏବେ QCI, ଆମର କ୍ୱାଲିଟି କଣ୍ଟ୍ରୋଲ ଇଣ୍ଡିଆ ମାଧ୍ୟମରେ NABH ଆକ୍ରିଡେଟେଡ୍ ହସ୍ପିଟାଲ କରିବା ପାଇଁ ଆମର ଏଇ ପପୁଲାର ଗଭର୍ଣ୍ଣମେଣ୍ଟ ପ୍ରୟାସ କରୁଛନ୍ତି। ଆମ ହସ୍ପିଟାଲ ଯେଉଁ ଭରତପୁରରେ ଅଛି, ତାକୁ ମଧ୍ୟ NABH ଆକ୍ରିଡେସନ୍ ପାଇଁ ଆମର ପ୍ରୟାସ ଚାଲିଛି। ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତଥା ମ୍ୟାନ୍ ପାୱାର, ସ୍କିଲ୍ ଡେଭଲପମେଣ୍ଟ ଏବଂ ହେଲ୍ଥ କେୟାର କେମିତି ଭଲ ଦିଆଯାଇପାରିବ, କେମିତି ଆମେ ଫରେନ୍ ପେସେଣ୍ଟମାନଙ୍କୁ ଆକୃଷ୍ଟ କରିପାରିବା for AYUSH treatment, AYUSH hub India କେମିତି ଆମେ କରିପାରିବା ଏବଂ ତା ମଧ୍ୟରେ ଚିକିତ୍ସା କରିବା, ତାଙ୍କୁ value based, evidence based treatment ଦେଇପାରିବା, ତା ମଧ୍ୟ ଆମର ଏଇ ପପୁଲାର ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଚେଷ୍ଟା ଚାଲିଛି। ତେଣୁ ଆମେ କହିବୁ ଯେ ଏଇ ଯଦି ଆମର ଆୟୁର୍ବେଦ ଏବଂ ଅନ୍ୟ ବିଜ୍ଞାନର, ଆୟୁଷର ଯଦି କିଛି ଉନ୍ନତି ହେବ, କେବଳ ଏହି ସରକାର ମାଧ୍ୟମରେ ବି ହେଇପାରିବ। ତାଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ଆମେ ଯେଉଁ ସରକାରୀ ସ୍ତରରେ ଆମେ ଯେଉଁମାନେ ଅଛୁ ଉଚ୍ଚପଦସ୍ଥ ଅଫିସର ମାନେ, ତାକୁ ଆମେ ଅଙ୍ଗାଙ୍ଗୀ ଭାବେ ପାଳନ କରୁଛୁ ଏବଂ ତାକୁ ଆମେ କେମିତି ହାଇଲି ପପୁଲାର କରିବା ପାଇଁ ଦିନ ରାତି ପ୍ରୟାସ କରୁଛୁ।
ଡକ୍ଟର ପଣ୍ଡା ଠିକ୍ ଅଛି ଡକ୍ଟର ପଣ୍ଡା, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ 1995 ମସିହାରେ ଆପଣଙ୍କର ଗଠନ ହେଲା Indian System of Medicine and Homeopathy, ISM&H, 1995ରୁ ଆପଣ 2014 ପର୍ଯ୍ୟନ୍ତ ଆସନ୍ତୁ, ସେଇଠିକିନା ବୋଧହୁଏ ଆପଣଙ୍କର ହେଇଗଲା 14 4 18 ବର୍ଷ। ତାପରେ ଆପଣଙ୍କର ଆୟୁଷ ଗଠନ ହେଲା। ସେ ICMH ଯେତିକି ଲୋକପ୍ରିୟ ନ ହେଇପାରିଲା, ଆୟୁଷ ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି।
ପାରିଲା,
ସେଇଟା ସେତିକି ଲୋକପ୍ରିୟ ହେଇପାରିଛି। ଯେଉଁଟା ଆପଣ କହୁଛନ୍ତି ଠିକ୍ ଅଛି, ଗବେଷଣା ଅଛି, ସେଠି ଅଧିକାରୀମାନେ ଅଛନ୍ତି, ସବୁ ଅଛନ୍ତି। ଆମେ ଗୋଟେ ସାଧାରଣ ଲୋକ ପାଇଁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ପ୍ରତ୍ୟେକଙ୍କ ଘରେ ଯେତେବେଳେ ଛୋଟ ପିଲାଟେ ହୁଏ, ସେଠି ପ୍ରଥମେ ତାକୁ କ'ଣ କରାଯାଏ? ଜଡ଼ିବୁଟି ଦିଆଯାଏ। ଆୟୁର୍ବେଦ। ତାପରେ ଯେତେବେଳେ ଆଉ ଟିକେ ବଡ଼ ହୁଏ, ତାକୁ ଏଲୋପାଥିକ ନୁହଁ, ହୋମିଓପାଥିକ ଟିକେ ଦିଆଯାଏ। ଯେତେବେଳେ ଆହୁରି ଟିକେ ଅଧିକା ହେବ, ଆଜି ଅଧିକା ହେଉଛି କମୁନି, ଜଲ୍ଦି କମିବା ପାଇଁ ଦିଆଯାଏ। ଆପଣ ବୁଝିପାରୁଥିବେ ମୋ କହିବାର ତାତ୍ପର୍ଯ୍ୟଟା ଏଠି କ'ଣ। ଆମେ ଏଠି ଯେତେବେଳେ ଲୋକକୁ ସଚେତନ କରାଇବା, ଆମେ ୱେଲନେସ୍ ସେଣ୍ଟର ଖୋଲୁଛେ, ସଚେତନ କରାଇବା ଯେ ତୁମେ ସୁସ୍ଥ ରୁହ, ତେଣୁ ତୁମକୁ ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାକୁ ଆସିବାକୁ ପଡ଼ିବ। ଏଇ ମାନସିକତା ପରିବର୍ତ୍ତନ ପାଇଁ ଆପଣମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ। ଆମର ଯେଉଁ ନ୍ୟାସନାଲ୍ ଯୋଗ ଡେ, ଆମେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପାଳନ କରୁଛୁ, ସେଥିରେ ଆମେ ସୋକେସ୍ କରୁଛୁ ଆମର ଯେଉଁ ବିଭିନ୍ନ ଯୋଗରେ ବିଭିନ୍ନ ଲୋକଙ୍କୁ ଆମେ ଇଏ କରାଉଛୁ। ତାପରେ ହେଉଛି ନ୍ୟାସନାଲ୍ ଆୟୁର୍ବେଦ ଡେ ଗୋଟେ ପାଳନ ହେଉଛି, ଯେଉଁଥିରେ ଆମେ ଦେଖିବେ ଆପଣ ମାଧ୍ୟମରେ ଆମେ ଗୋଟେ ମାରାଥନ୍ କରିଥିଲୁ, ବିଭିନ୍ନ ଦୌଡ଼, ରନ୍ ଫର୍ ଆୟୁର୍ବେଦ। ତାପରେ ଆମେ ବିଭିନ୍ନ ପୋଷଣ, ଏବେ ଆମର ଫୋକସ୍ କରାଯାଇଛି ପୋଷଣକୁ। ପୋଷଣ ମାଧ୍ୟମରେ ଆମେ କେମିତି ନ୍ୟୁଟ୍ରିସନ୍, ଆୟୁର୍ବେଦିକ ନ୍ୟୁଟ୍ରିସନାଲ ପ୍ରଡକ୍ଟ ବିଷୟରେ ମଧ୍ୟ ଆମେ ଲୋକମାନଙ୍କୁ ସେନ୍ସିଟାଇଜ୍ କରୁ। ବିଭିନ୍ନ ଆମେ IEC କହୁଛୁ, ଏଜୁକେସନ୍, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍, ଯେଉଁ ପ୍ରୋଗ୍ରାମ ଚାଲିଛି, ସେଗୁଡ଼ା ମାଧ୍ୟମରେ ଆମେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ। ବିଭିନ୍ନ ସମୟରେ ବିଭିନ୍ନ ସଭା ସମିତି କରି ଲୋକମାନଙ୍କୁ ବିଭିନ୍ନ ଆମେ ମଧ୍ୟ କେବଳ ହସ୍ପିଟାଲରେ ନୁହେଁ, ବାହାରେ ଯାଇକରି ମେଡ଼ିକାଲ କ୍ୟାମ୍ପ ମଧ୍ୟ କରୁଛୁ। ତେଣୁ ଲୋକମାନେ କେମିତି ଏବଂ ବିଭିନ୍ନ ଆମେ ଏବେ ମଧ୍ୟ ଟିଭିରେ କିଛି ଆଡ଼ଭର୍ଟାଇଜ୍ ମଧ୍ୟ ଦେଇଥିଲୁ, ସୋସିଆଲ ମିଡ଼ିଆରେ ଆଡ଼୍ ଦେଉଛୁ ଯେ ଆମେ କେମିତି ଲୋକ ଆମର ଏଇ ଯେଉଁ ପରିସେବା ଉପଲବ୍ଧ ରହିଛି, ତାହା ମଧ୍ୟ ଆମେ ସୋକେସ୍ କରୁଛୁ ବିଭିନ୍ନ ଜାଗାରେ ସଭା ସମିତି ମାଧ୍ୟମରେ। ତେଣୁ ଆମର ଆୟୁର୍ବେଦ ଏବଂ as well as AYUSH system of ମେଡ଼ିସିନର କେମିତି ପପୁଲାରାଇଜ୍ ହେଇପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ଡକ୍ଟର ପୃଷ୍ଟି, ଏଇ 8 ବର୍ଷ ଆପଣଙ୍କର ହୋମିଓପାଥିକ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ, ଲୋକମାନଙ୍କ ପାଖକୁ ନେଇ ପହଞ୍ଚିବା କ୍ଷେତ୍ରରେ, ଚିକିତ୍ସା ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବାରେ ଆପଣ କେତେ ସହାୟ ହେଇଛନ୍ତି ସରକାରଙ୍କର ଏଇ ଯୋଜନାରେ?
ନିଶ୍ଚିତ ଭାବେ ସରକାର ମେନ୍ ଫୋକସ୍ କରୁଛି ହୋମିଓପାଥିକର ପ୍ରମୋସନ୍, ପ୍ରୋପାଗାଣ୍ଡା ପାଇଁ। ଯଥା ଆମର ପବ୍ଲିକ୍ ହେଲ୍ଥ ଇନିସିଏଟିଭ୍ ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ବିଭିନ୍ନ ହେଲ୍ଥ କ୍ୟାମ୍ପ କରୁଛୁ। ଖାସ କରିକି ଆମର SC ST dominant ଏରିଆରେ ଆମେ ବିଭିନ୍ନ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ଆମେ ସ୍ପେଶିଆଲ ଫୋକସ୍ କରି ଗୋଟେ କ୍ୟାମ୍ପ କରୁଛୁ। ଆମେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ କିଛି ଗାଁକୁ ନେଇକି ତାଙ୍କର ପରିବେଶକୁ ସଜାଡ଼ିବା ପାଇଁ ଆମେ ସେ ମଧ୍ୟରେ ଫୋକସ୍ କରୁଛୁ। ଯୋଗ ଦିବସ ପାଳନ କରୁଛୁ, ପୋଷଣ ଦିବସ ପାଳନ କରୁଛୁ ଏବଂ ହୋମିଓପାଥିକର ଉନ୍ନତି ପାଇଁ ବିଭିନ୍ନ ଆମର ଆପଣ ଜାଣି ଖୁସି ହେବେ, ନ୍ୟାସନାଲ ହୋମିଓପାଥିକ କମିଶନ ଗୋଟେ ମଧ୍ୟ ଖୋଲା ହେଇଛି। ସେ ନ୍ୟାସନାଲ ହୋମିଓପାଥି କମିଶନ ଏଇ ସରକାରଙ୍କ ଅମଳରେ ଖୋଲିଲା, ଯାହାର ମୂଳ ଲକ୍ଷ୍ୟ ହେଲା ଅପଲିଫ୍ଟମେଣ୍ଟ ଅଫ୍ the education. ସେ ଏଜୁକେସନକୁ ଫୋକସ୍ କଲେ, ତାର ଇନଫ୍ରାଷ୍ଟ୍ରକ୍ଚରକୁ ଫୋକସ୍ କଲେ, ସେମାନଙ୍କର ନିଯୁକ୍ତି ବ୍ୟବସ୍ଥା ସେମାନେ ସମସ୍ତ ଦ୍ୱାରା ପରିଚାଳିତ କଲେ NSM, national homeopathic commission. ସେଇ କମିଶନ ମାଧ୍ୟମରେ ଏଜୁକେସନ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଥେନିଂ କରାଗଲା, ରିସର୍ଚ୍ଚକୁ ମଧ୍ୟ ଆହୁରି ଫୋକସ୍ କରାଗଲା, ଡ୍ରଗ୍ ଇଣ୍ଡଷ୍ଟ୍ରି, ଫାର୍ମାସି ଇଣ୍ଡଷ୍ଟ୍ରିକୁ ମଧ୍ୟ କରାଗଲା। ଏମିତି ବିଭିନ୍ନ ସରକାରଙ୍କର ନୀତି ଆୟୋଗର ମାଧ୍ୟମରେ ଆମେ ଏସବୁ ଜିନିଷ କରୁଛୁ। ପବ୍ଲିକ ହେଲ୍ଥ ଇନିସିଏଟିଭକୁ ଆମେ ଫୋକସ୍ କରୁଛୁ, ହୋମିଓପାଥିକୁ ପହଞ୍ଚେଇ ପାରୁଛୁ।
ଡକ୍ଟର ପଣ୍ଡା, ଆଦର ଗୋଟେ ବଡ଼ ଯୋଜନା ଯେଉଁ ଏ 8 ବର୍ଷ ଭିତରେ ଆୟୁଷର ତା ଅଧୀନରେ ଗୋଟେ ବଡ଼ ଯୋଜନା ହେଉଛି ଆୟୁଷ୍ମାନ ଭାରତ। ଯଦି ସେ କଥା ଆପଣ ଚିନ୍ତା କରିବେ, ଆପଣ ଉଭୟ ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶାରେ ଗବେଷଣା କରୁଛନ୍ତି। ଏଇ 8 ବର୍ଷରେ ଆମ ରାଜ୍ୟରେ ଆୟୁଷ ପ୍ରଗତି କେମିତି କରିଛି, କେତେ ପହଞ୍ଚିଛି ଏବଂ ଅଲ୍ ଓଭର ଯଦି ଆମେ ଦେଖିବା, ଆୟୁଷ ଅଧୀନରେ ବର୍ତ୍ତମାନ ଆୟୁଷ୍ମାନ କେତେ ବାଟ ଅତିକ୍ରମ କଲାଣି?
ଆୟୁଷ୍ମାନ ଭାରତରେ ମଧ୍ୟ ଆୟୁଷକୁ ଆମର ତାକୁ ମଧ୍ୟ ବଢ଼ାବା ଦିଆଯାଉଛି। ଏବେ ଇନ୍ସୁରାନ୍ସ ସେକ୍ଟରରେ ଆମ ଏଇ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନ୍ସୁରାନ୍ସ, ପ୍ରଥମେ କ'ଣ ଥିଲା, ଆୟୁଷ ଟ୍ରିଟମେଣ୍ଟ ଯାହା କରିବେ, ପଞ୍ଚକର୍ମ ଟ୍ରିଟମେଣ୍ଟ କରିବେ କିମ୍ବା ଆୟୁଷର କୌଣସି ହସ୍ପିଟାଲରେ ଆପଣମାନେ ରହିବେ, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ହେଉନଥିଲା। କିନ୍ତୁ ଏବେ ତାର ଇନ୍ସୁରାନ୍ସ କ୍ଲେମ୍ ମଧ୍ୟ ହେଉଛି। ତାପରେ ଆଉ ଗୋଟିଏ କଥା ହେଉଛି ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଆମର ଗୋଟେ ହେଉଛି SC SP outreach programme, ଯେଉଁଠି ଯେ ବିଭିନ୍ନ ସିଡ୍ୟୁଲ୍ କାଷ୍ଟ ପକେଟରେ ଆମେ ଯାଇକି ତାକୁ ଔଷଧ ବାଣ୍ଟୁଛୁ, ତାଙ୍କର ପରିଷେବା, ତାଙ୍କର ହେଲ୍ଥ ଷ୍ଟାଟସ୍ ଦେଖୁଛୁ, ତାଙ୍କର ପ୍ରିଡୋମିନାଣ୍ଟ ଡିଜିଜ୍ ଦେଖୁଛୁ। ଏବଂ ଆଉ ଗୋଟେ ହେଉଛି ଟ୍ରାଇବାଲ ହେଲ୍ଥ ପ୍ରୋଗ୍ରାମ, ଯେଉଁଥିରେ କି ଟ୍ରାଇବାଲ ପକେଟ୍ସ ବିଭିନ୍ନ ଆମର ଓଡ଼ିଶାର, ଯେମିତି କେଉଁଝର ହେଲା, ନୟାଗଡ଼ର ବିଭିନ୍ନ ଜିଲ୍ଲା ହେଲା, ମୟୂରଭଞ୍ଜ ହେଲା, ସେମିତି ବିଭିନ୍ନ ଟ୍ରାଇବାଲ ପକେଟକୁ ଯାଇକି ଆମେ ଔଷଧ ବଣ୍ଟନ କରୁଛୁ। ଆଉ ଗୋଟେ ପ୍ରକାର ଅଛି ମାନେ ସ୍ତ୍ରୀ ଆଉ ଛୋଟ ପିଲା, ସେଟା ମଧ୍ୟ ତାର ବି ଗୋଟେ ପ୍ରୋଗ୍ରାମ ହୋଇଛି ମାତୃ ଏବଂ ଶିଶୁ କଲ୍ୟାଣ ଯୋଜନାରେ। ତା ମଧ୍ୟ ଆମେ ବିଭିନ୍ନ ପିଲାମାନଙ୍କୁ ଯାଇକରି, ଛୋଟ ଛୋଟ ପିଲା, ଭଲନେରେବୁଲ୍ ଗ୍ରୁପ୍, ତାଙ୍କୁ ଦେଇକି ତାଙ୍କର ଆନିମିଆ କଣ୍ଟ୍ରୋଲ, ତାଙ୍କର ଯେଉଁ ଡିୱାର୍ମିଂ, ଏସବୁ ଜିନିଷ ଆୟୁର୍ବେଦିକ ମେଥଡ଼ରେ ଆମେ କରୁଛୁ। ତେଣୁ ଏବାରେ ଆମର ପ୍ରତ୍ୟେକ ସେକ୍ଟରକୁ
ମୋତେ ଯାହା ଲାଗୁଛି ଡକ୍ଟର ପଣ୍ଡା, କୋଭିଡ ସମୟରେ ଯେତେବେଳେ ସାରା ବିଶ୍ୱ ଇଏ ହେଉଥିଲା, ବୋଧେ ଭାରତରେ ପ୍ରଥମେ କୋଭିଡ କିଟ୍ ଆସିଥିଲା, କୋଭିନାଇଟ୍ ଆସିଥିଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ବିଭିନ୍ନ କୋଭିଡ଼ ଯେତେବେଳେ ଆମର ପ୍ରଥମ ହେଲା, ଆମର ଆୟୁଷ ମନ୍ତ୍ରାଳୟ ଗୋଟିଏ ଟାସ୍କ ଫୋର୍ସ ତିଆରି କଲେ। ସେଥିରେ ସେଇ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପ୍ରକାର ଯୋଜନାର କ'ଣ କ'ଣ ହେଇପାରିବ ଚେଷ୍ଟା କରାଗଲା, ବିଭିନ୍ନ ତାର ଗୋଟେ ଗାଇଡ଼ଲାଇନ୍ସ ତିଆରି କରାଗଲା ଏବଂ ଆମେ ଆୟୁରକ୍ଷା କିଟ୍ ସମସ୍ତଙ୍କୁ ବାଣ୍ଟିଲୁ, ବିଭିନ୍ନ ଭଲନେରେବୁଲ୍ ଗ୍ରୁପ୍ ଯେମିତି ପୋଲିସ, ଯେଉଁମାନେ ଟ୍ରାଫିକ୍ ପୋଲିସ, ବିଭିନ୍ନ ପୋଲିସ କର୍ମୀଙ୍କୁ, ଦିଲ୍ଲୀ ପୋଲିସକୁ ଆମର ଦିଆଯାଇ ତା ମଧ୍ୟରେ ଗୋଟେ ଗବେଷଣା ହେଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଆମେ ବହୁତ ଆୟୁରକ୍ଷା କିଟ୍ ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁ ଚତୁର୍ଥ ୱେଭ୍ କେମିତି ନ ଆସିପାରିବ ତା ପାଇଁ ସମସ୍ତ ଅଫିସରେ ଆମେ ଆୟୁରକ୍ଷା କିଟ୍ ବାଣ୍ଟିଥିଲୁ। ଏବଂ ସେଟା ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ। ସେଟା କେବଳ ଆମେ ଯେ ଆମେ ସଂଶମନ ବଟି, ଇଭିନ୍ ହୋମିଓପାଥି ଡକ୍ଟରମାନେ ବି ଆମର ସେଇ ସଂଶମନ ବଟିକୁ ଯେଉଁ ବାଣ୍ଟିଥିଲେ ପ୍ରିଭେଣ୍ଟିଭ କେୟାର।
ଠିକ୍ ଅଛି ଡକ୍ଟର ପଣ୍ଡା, ଆମେ ବାବଦରେ ଡକ୍ଟର ପୃଷ୍ଟିଙ୍କୁ ପଚାରିଦେବା, କରୋନା ସମୟରେ କ'ଣ ଥିଲା?
ଆୟୁଷ ମନ୍ତ୍ରାଳୟ, ଭାରତ ସରକାର ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ। ସେଥିରେ ହୋମିଓପାଥିକ ବିଶେଷଜ୍ଞମାନେ ଗୋଟେ ଔଷଧ ଆର୍ସେନିକ୍ ଆଲବମ୍, ଏଇଟା ଇମ୍ୟୁନିଟି ବୁଷ୍ଟିଂ ପାଇଁ ହେଲ୍ପଫୁଲ୍ ହେଉଛି ବୋଲି ତାର ଏଭିଡେନ୍ସ ବେସ୍ଡ ଦେଖାଯାଇଥିଲା। ତ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଆମେ ଅଲ୍ ଓଭର ଇଣ୍ଡିଆରେ ଆର୍ସେନିକ୍ ଆଲବମ୍କୁ ଘରେ ଘରେ ବାଣ୍ଟିଥିଲୁ, ତାର ଗୋଟେ preventive as well as immunity boosting ପାଇଁ। ସୋ ପ୍ରଥମେ ମୁଁ ଆର ପୂର୍ବରୁ ପୁରୀରେ ଥିଲି। ସୋ ପୁରୀ ପ୍ରଶାସକଙ୍କ ମାଧ୍ୟମରେ, ମନ୍ଦିର ପ୍ରଶାସନଙ୍କ ସହଯୋଗରେ, ପୌର ପ୍ରଶାସନରେ ଏବଂ ପାଖାପାଖି ଆମେ 1,25,000 ଲୋକଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରି ଏଇ ଆର୍ସେନିକ୍ ଆଲବମ୍କୁ ଖୋଇଥିଲୁ, ଯେଉଁଟାକି ଆମେ ଦେଖିଲୁ ତାର ସାଇଣ୍ଟିଫିକ୍ ସିଟି, ଯଦିଓ ଡିଜିଜ୍ଟା ହେଲା, ତାର ସଂକ୍ରମଣ ହାର କମେଇଦେଲା ଆଉ ଟ୍ରାନ୍ସମିଟ୍ କଲାନି ଆଉ ଲେସ୍ ହସ୍ପିଟାଲାଇଜେସନ୍ ହେଲା। ସୋ ଏଇ ଔଷଧର ଏଇ ଗୁଣବତ୍ତା ପାଇଁ ଆମେ ମଧ୍ୟ ପୁରୀର even Puri district administration, police administration, municipality ଆଡମିନିଷ୍ଟ୍ରେସନରେ ଆଉ ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ବାଣ୍ଟିଥିଲୁ। ଆଉ ଏଇ ଔଷଧ ମଧ୍ୟ ଆପଣ ଜାଣି ଖୁସି ହେବେ, ଭାରତର ସ୍ୱାଧୀନତାର 75ତମ ଆଜାଦୀ ଅମୃତ ମହୋତ୍ସବରେ ମଧ୍ୟ ଆମେ ସାମିଲ କରୁଛୁ। ଭୁବନେଶ୍ୱର 18ଟା ପଞ୍ଚାୟତ, 3ଟା ବ୍ଲକରେ ଏଇ ଔଷଧ ମଧ୍ୟ ଆଜି ପର୍ଯ୍ୟନ୍ତ ବାଣ୍ଟି ଚାଲିଛୁ। ଏଇଟା ଆଗାମୀ ଜୁଲାଇ ମାସ ପର୍ଯ୍ୟନ୍ତ ଆମେ ବାଣ୍ଟିବୁ। ଏଥିରେ ଆମେ ଅଲରେଡ଼ି ପାଖାପାଖି ଲକ୍ଷେ ଲୋକଙ୍କୁ ବାଣ୍ଟି ସାରିଲୁଣି ଆଜି ସୁଦ୍ଧା।
ଠିକ୍ ଅଛି ଡକ୍ଟର ପୃଷ୍ଟି, ଯେଉଁ ବହୁତ ବଢ଼ିଆ କଥା କହିଲେ। ତେବେ ମନ୍ତ୍ରାଳୟର ଏଇ ଯେଉଁ ପ୍ରୟାସ, ଆୟୁଷକୁ ନେଇ ପ୍ରୟାସ, ଏଇଟା ମୋର ଶେଷ ପ୍ରଶ୍ନ ଆପଣମାନଙ୍କୁ। ଆପଣ ଆଉ କ'ଣ ଭାବୁଛନ୍ତି, ଆଉ କ'ଣ ପଦକ୍ଷେପ ଗ୍ରହଣ କଲେ ଆୟୁଷ ଆହୁରି ଲୋକପ୍ରିୟ ହୋଇପାରିବ, ପ୍ରତିଟି ଘରେ ପହଞ୍ଚି?
ଦେଖନ୍ତୁ, ଏବେ ସରକାର ଆୟୁଷ ଏକ୍ସେଲେଣ୍ଟ ସେଣ୍ଟର ସବୁ ତିଆରି କରୁଛନ୍ତି ଏବଂ ଦେଖନ୍ତୁ, ଏଜୁକେସନ୍ କ୍ଷେତ୍ରରେ ବି ମଧ୍ୟ ଆମର ଯେଉଁ NIA, National Institute of ଆୟୁର୍ବେଦକୁ ଡିମ୍ ୟୁନିଭର୍ସିଟିର ଆଖ୍ୟା ଦିଆଯାଇଛି। IPGTAR ଯେଉଁ ଥିଲା ଜାମନଗରରେ, ତାକୁ ମଧ୍ୟ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏବଂ ଏଜୁକେସନ୍ର ପ୍ରାୟୋରିଟି ଦେଇ କରାଯାଇଛି। ଏବଂ ଏବେ ମଧ୍ୟ ଚେଷ୍ଟା ଚାଲିଛି, ଆମର ଯେଉଁ ଭୁବନେଶ୍ୱର ସ୍ଥିତ ଆମର ଯେଉଁ ହସ୍ପିଟାଲ ରହିଛି, ଆୟୁର୍ବେଦ ହସ୍ପିଟାଲ, ତାକୁ ମଧ୍ୟ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ ଆମର DG ଚେଷ୍ଟା କରୁଛନ୍ତି। ତେଣୁ ଏମିତି ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ହେବ ଏବଂ ସବୁଗୁଡ଼ାକ NABH ଆକ୍ରିଡେସନ୍ ହେବ, କ୍ୱାଲିଟି ସର୍ଭିସ୍ ଦିଆଯିବ। ଆଗାମୀ କାଳରେ ବହୁତ ଏରିଆରେ ଯେଉଁ ଗ୍ରେ ଏରିଆ ଅଫ୍ ଏଲୋପାଥିକ୍ ସାଇନ୍ସରେ ବିଭିନ୍ନ ରିସର୍ଚ୍ଚ ପେପର, ଏଭିଡେନ୍ସ ତିଆରି ହେବ ଏବଂ ପିୟର ରିଭ୍ୟୁ ଜର୍ନାଲ୍ସ, ଯେଉଁଟାକୁ କହୁଛନ୍ତି ଆମେ highly impact factor journal, Scopus କିମ୍ବା ପବମେଡ୍, ଏମିତି ସବୁରେ ଆମର ବିଜ୍ଞାନୀମାନେ ତାକୁ ପବ୍ଲିଶ କରିବେ। ଆଗାମୀ କାଳରେ ତାର ଏଲୋକେସନ୍ ରହିଛି ଏବଂ ଦିନ ଏଇଟା ଗୋଟିଏ ଗୋଟିଏ ଆଉ ଅଲ୍ଟରନେଟିଭ ମେଡିସିନ ହେଇ ରହିବନି।
ଏଇଟା ଗୋଟେ ବିଜ୍ଞାନ ସମ୍ମତ
ଏଇଟା ଗୋଟେ ଲୋକଙ୍କ ଚଏସ୍ ରହିବ। ଏବେ ଆମେ କହୁଛୁ ଅଲ୍ଟରନେଟିଭ ମେଡିସିନ, ମାନେ ସେଇ ଜିନିଷଟା ଆଉ ରହିବନି। ଆକ୍ଚୁଆଲି କ'ଣ ହେଉଛି, ଆମର ଏଇ ଯେଉଁ traditional medicine is mother medicine, ଏଟାକୁ ଆମେ ଅଲ୍ଟରନେଟିଭ ମେଡିସିନ, କାରଣ ଏଇ ଆୟୁର୍ବେଦ କି ଏଇଥିରୁ ସମସ୍ତ ମେଡିସିନର ସୃଷ୍ଟି।
କେବଳ ଯାହା ଲୋକଲୋଚନକୁ ଆସିପାରିନଥିଲା, ଯୋଉଟାକୁ ବି ମୋଦି ସରକାର ଆଣିଲେ।
ଲୋକଲୋଚନକୁ ବିଭିନ୍ନ ହଁ, କାରଣ ରାଜାଙ୍କର ସେବା ନହେଲେ, ମାନେ ରାଜ ସେବା ନହେଲେ କୌଣସି ଜିନିଷ ଆଗକୁ ଯାଇପାରେନି।
ଆପଣ ଡକ୍ଟର ପୃଷ୍ଟି କ'ଣ କହିବେ? ଠିକ୍ ଅଛି ଡକ୍ଟର ପଣ୍ଡା, ଡକ୍ଟର ପୃଷ୍ଟି।
ଆୟୁଷ ମନ୍ତ୍ରାଳୟ, ଭାରତ ସରକାରଙ୍କର ମେନ୍ ଫୋକସ୍ ଅଛି ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଏଇ ମେଡ଼ିସିନଟା, ଏଇ ସିଷ୍ଟମଟାକୁ ଆମେ କାର୍ଯ୍ୟକାରୀ କରିବା, ଇଣ୍ଟିଗ୍ରେଟେଡ୍ ସିଷ୍ଟମ। ଆଉ ଏଇଟା ପବ୍ଲିକ୍ ହେଲ୍ଥ ଇନିସିଏଟିଭକୁ ଆମେ ଆଖି ଆଗରେ ରଖିବା। ତା ସହିତ ଓଡ଼ିଶା ସରକାରଙ୍କ ସହଯୋଗରେ ଆପଣ ଜାଣିଥିବେ ମଧ୍ୟ, ଏଠି 20 ଏକର ଜାଗାରେ ସେ ଯୋଗ ସେଣ୍ଟର ଗୋଟେ କରୁଛନ୍ତି, Central Research Institute for Yoga and Naturopathy। Odisha ସରକାର ମଧ୍ୟ ଆମ ହୋମିଓପାଥିକ ସଂସ୍ଥା ଯେଉଁ CCRS ସଂସ୍ଥାକୁ ମଧ୍ୟ 5 ଏକର ଜାଗା ଦେଇଛନ୍ତି। ସେଇ ଜାଗାରେ ଆମେ ବହୁତ ଶୀଘ୍ର ଗୋଟେ ଭଲ ନ୍ୟାସନାଲ୍ ଲେବୁଲରେ ରିସର୍ଚ୍ଚ ସେଣ୍ଟର କରିବା ପାଇଁ ଯାଉଛୁ। ଆଉ ଆୟୁର୍ବେଦିକର ତ ଆଗରୁ ଅଛି। ଏମିତି ଭାବେ ସରକାର ଉନ୍ନତି କରୁଛନ୍ତି।
ଠିକ୍ ଅଛି ଡକ୍ଟର ପୃଷ୍ଟି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହିବା ଯେ ଆମର କେନ୍ଦ୍ର ସରକାର, ପ୍ରିୟ ମୋଦି ସରକାର ଯେଉଁ ଯୋଜନାଟି କରିଥିଲେ, ଆଜି 8 ବର୍ଷ ଭିତରେ ସେ ହୁଏତ ଆମେ କହିପାରିବା ଅନେକ କୋଟି ଲୋକ ବା 80 ବର୍ଷ ବୟସ ପର୍ଯ୍ୟନ୍ତ କେମିତି ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ସେଇ ବ୍ୟବସ୍ଥା କରିଛନ୍ତି। ତେବେ ଆପଣମାନଙ୍କୁ ତାର ଫାଇଦା ନେବାର ଅଛି। ଆମ ସହିତ ଆଲୋଚନାରେ ଆଜି ଯେଉଁ ଦୁଇ ଜଣ ଥିଲେ, ବରିଷ୍ଠ ଡାକ୍ତର ଡକ୍ଟର ଉମାକାନ୍ତ ପୃଷ୍ଟି ଏବଂ ଡକ୍ଟର ଅଶୋକ କୁମାର ପଣ୍ଡା, ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଏବଂ ଦୂରଦର୍ଶନ କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।